ହଳଦୀ ପଇଲା, ମାଛ ଧୁଆ, ମାଛ ଭଜା ହବ। ମାମା ଏଇଟା ବସିଲେ ଏଇଟା। ଭଉଣୀମାନେ, ମୁଁ ହେଲା ପ୍ରିୟାଂଶୁ। Welcome back to my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ଆପଣମାନେ ବ୍ଲଗ୍ର ଥମ୍ବନେଲ୍ ଦେଖି ତ ଜାଣିଥିବେ ତ ଆଜି କ'ଣ ଉପରେ ବ୍ଲଗ୍ ପଡ଼ୁଛି। ତ ବହୁତ ଦିନ ହେଲାଣି ବି କିଛି ଏମିତି ନନଭେଜ୍ ଉପରେ ବ୍ଲଗ୍ କିଛି ପଡ଼ୁନଥିଲା, ଭେଜ୍ ଭେଜ୍ ଚାଲିଥିଲା। ତ ନନଭେଜ୍ ଉପରେ ଗୋଟେ ବ୍ଲଗ୍ ଆଜି ପ୍ଲାନ୍ ହେଲା, ନନଭେଜ୍ ଉପରେ ବ୍ଲଗ୍। ତ ଆଜି ହେଲା କୋଉ ବାର? ଆଜି ହେଲା ୱେନେସଡେ। ୱେନେସଡେ ଆପଣମାନଙ୍କୁ ଗୁରୁବାର ବ୍ଲଗ୍ ପଡ଼ିବ। ତ ଆପଣମାନେ ଇଏ ଭାବିବେନି, କାହିଁକିନା ମୁଁ ଗୁରୁବାର କାହିଁକି ପଡ଼ିବ କି ଆପଣ ଶୁକ୍ରବାର ସେଟା କରିକି ଆପଣମାନେ ଆରାମସରେ ଖାଇପାରିବେ। କାହିଁକିନା ମୋତେ ଆଜି ବ୍ଲଗ୍ କରି ପୁଣି ରାତିରେ ଏଡ଼ିଟ୍ କରିକି ପୁଣି ପକଉ ପକଉ ଯାଇ କାଲି ହେଇଯିବ, ନହେଲେ ବ୍ଲଗ୍ଟା ଭଲସରେ ହେବନି। ତ ଆପଣମାନେ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଏବେ ବି ଭାଇ ବସିକି ପାଠ ପଢ଼ୁଛି, ତା ତ ସ୍କୁଲ ଏବେ ଯାଇ ଖୋଲିନି। ତ ଏବେ ଚାଲନ୍ତୁ ଦେଖି, ବସି ପାଠ ପଢ଼ୁଛି ସକାଳୁ ଉଠିକି, ମାନେ ମୁହଁ ଫୁହଁ କିଛି ଧୁଆ ହେଇନି। ମାନେ ପାଠ ପଢ଼ିବା ତ ତାର ଆପଣମାନେ ତ ଜାଣିଥିବେ, ତାର ହେଲା ଗୋଟେ କଷ୍ଟ, ପାଠ ମାନେ ଗୋଟେ ବଡ଼ ଗୋଟେ କାମ ଯେମିତି ସେଇଭଳିଆ ଟାଇପ୍ର। ତ ଆପଣମାନେ ଚାଲନ୍ତୁ ଦେଖିବେ କେମିତି ବସି ପାଠ ପଢ଼ୁଛି। ସକାଳୁ ଉଠି ନମ ତାର ବସି ପଢ଼ୁଛି, ମାମା ତାକୁ ପଢ଼ଉଛନ୍ତି। କ'ଣ ପଢ଼ୁଛି? ଓଡ଼ିଆ। ଓଡ଼ିଆ ବସି ସ୍ପେଲିଂ ଡକା ହଉଛି, ଲେଖୁଛି।
ହୁତାସନ।
ମୁହଁ ଧୋଇନୁ କି ରେ?
ହୁତାସନ।
ଭଉଣୀମାନେ, ନମନ ତ ତାର ବସି ପାଠ ପଢ଼ୁଛି। ଏବେ ଯିବା ଆମେ ଆମ ବ୍ରସ୍ କରିବା, ତାପରେ ଇନ୍ସୁଲିନ୍ ନେବା, କାହିଁକିନା ଆଜି ଜଲ୍ଦି ବି ଉଠା ହେଇଯାଇଥିଲା 6:30 ବେଳୁ। ତ ବସିକି ଇନଷ୍ଟା ରିଲ୍ସ ବସି ଦେଖାଉଥିଲା। ତାପରେ ଇଏ ଆମର କ'ଣ ସେଟା କୁହନ୍ତି, ୟୁଟ୍ୟୁବରେ ସବୁ ଭିଡ଼ିଓ ସବୁ କାହାର କେମିତି କ'ଣ ଭିଡ଼ିଓ ସବୁ ହେଇଛି ସେଟା ବସି ଦେଖାଉଥିଲା। ବ୍ରସ୍ ବି କରାଇନି। ତ ଏବେ ଚାଲନ୍ତୁ ଯିବା ବ୍ରସ୍ କରି ଇନ୍ସୁଲିନ୍ ନେଇକି ଆମ ବ୍ରେକଫାଷ୍ଟ କରିବା। ତାପରେ ଆମର ଯେଉଁ ଡିଶ୍ଟା ତିଆରି ହେବ ଆପଣମାନଙ୍କୁ ଦେଖେଇବି। ଭଉଣୀମାନେ, ଇନ୍ସୁଲିନ୍ ତ ନିଆ ହେଇଗଲା। ଆଜି କ'ଣ ବ୍ରେକଫାଷ୍ଟ? ଆଜି ଓଟ୍ସ ଅଛି, ମାନେ କ'ଣ କି କଦଳୀ ସରିଯାଇଥିଲା। ତାପରେ ଆଉ ଇଚ୍ଛା ହେଲାନି ଆଜି କିଛି ଖାଇବା ପାଇଁ। ମାମା କହିଲେ ମୁଁ କ'ଣ ଟିକେ କରିଦେଉଛି ଉପମା ଫୁପମା ଖାଇଦେ। ମୁଁ କହିଲି ନାହିଁ, ସେ ଉପମା ଖାଇବାକୁ ଇଚ୍ଛା ନାହିଁ ଅବିକା। ତ ଏକାଥରେ ମାଛ ଫାଛ ହେଲା ପରେ ଏକାଥରେ ଆଜି ମାନେ ଡାଇରେକ୍ଟ ଇଏ ଲଞ୍ଚ କରିବା। ଏବେ ମାମା ମାଛ ଫାଛ ଧୋଉଛନ୍ତି, ଚାଲନ୍ତୁ ଦେଖିବେ। ମାଛ ଧୁଆ ଚାଲିଛି, ମାମା ଧୋଉଛନ୍ତି ବସିକି। ଆଜି ହବ ପୁରା ମାଛ ଝୋଳ, ପୁରା ବଢ଼ିଆରେ ପୁରା ଚାଲିଛି। ଆଉ ମା ତାର ବସିକି ଆମ୍ବ କାଟୁଛି। ଆମ୍ବ କ'ଣ ଚଟୁଣି ହବ ଆଉ ଶୁଖା ହବ, ଆଚାର ହବ? ବଡ଼ ସବୁ ଚଟପଟି ଜିନିଷ ସେ ତାର ବନଉଛି, କଟା ଚାଲିଛି। ଆଉ ବିନ୍ସ କ'ଣ ପାଇଁ? ରାତି ପାଇଁ ବିନ୍ କଟା ହବ, ଜେଜ ଖାଇବେ ରାତିରେ। ଆଉ ଭଜା। ତାଙ୍କର ସନ୍ଧ୍ୟା ସଜଡ଼ା ଚାଲିଛି। ନେଇ ସାରିଲା ପରେ ଇନ୍ସୁଲିନ୍ ନେଇ ସାରିଲଣି? ଇନ୍ସୁଲିନ୍ ନିଆ ସରିଲା, ତାପରେ ପୁଣି ଖାଇକି ତାଙ୍କ ପୁଣି ତାଙ୍କ ସୋଫା, ଆଉ ସୋଫାରେ ପୁଣି ଶୋଇବେ। ଆଉ ତମେ ମରିଗଲା ପରେ ସୋଫାକୁ ନେଇ କାହାକୁ କୋଉଠି ରଖିଦେବେ, ମୋତେ ଡର ଲାଗୁଛି। ଏ ସୋଫାରେ ତମେ ଆସିକି ପୁଣି ଶୋଇବ, ମୁଁ ଡରିଯିବି। ଏ ସୋଫାଟାକୁ ବି ତମେ ନେଇଯିବ, ତମେ ଆରାମସେ ଶୋଇବ। ବସି ଦେଖନ୍ତୁ ପିଠା ଆଉ ଚିଲି ସୋୟାବିନ୍ ଖାଉଛି। ଏଇ ଗନା, କାଲି ସ୍କୁଲ ଯିବୁ ତ? ନା ନା। ଆଉ ଏଠି ବସିକି ତାର ଚାଲିଛି କ'ଣ ମୋଟୁ ପତଲୁ। ଦେଖନ୍ତୁ ରାଗିକି ଏଠି ବସିଛି। ଏବେ ତାକୁ ଗୋଟେ ବିନ୍ ଦେବା, ଦେଖନ୍ତୁ କେମିତି ଖାଇବ। ରାଗ କି ରାଗ ଦେଖୁଛୁ? ଆରେ ନଉନୁ ବେ, ଏତେ କଷ୍ଟରେ ବିନ୍ ଗୋଟେ ଦଉଛି। ଆରେ ନେ ନେ, ରାଗ ନା, ବହୁତ ରାଗ, ନେ ହଁ ଖା। କି ରାଗ ବେ, ଖାଇବା ଫୋପାଡ଼ି ଦେଲୁ। ରହ ତୋ କଥା ବୁଝ। ଦେଖନ୍ତୁ ଲେମନ ଆମର ସେଇଠି ଶୋଇଛି। ସିଏ କାହା ଉପରେ ରାଗ ନାହିଁ। ଲେମନ ସିଏ କାହା ଉପରେ ରାଗେନି, ସେ ସମସ୍ତଙ୍କ ଉପରେ ଭଲ। ଶୋଇଥା ଶୋଇଥା, ଖାଇବା ଟାଇମ୍ ହେଇନି। ଦେଖନ୍ତୁ ରାଗିକି ତାର ଯେଉଁ ଥଣ୍ଟକୁ ଦେଖନ୍ତୁ କେମିତି କେଉଁ ରେଟ୍ରେ ବାଡ଼ଉଛି ଦେଖୁଛୁ ରାଗିକି। ତ ରାଗ ତୋ ପାଖରେ ରଖ, ତା ଭିତରେ ରଖ। ହଁ, ମୁଣ୍ଡ ହଲଉଛୁ। ମାଙ୍କର ଏଠି ସବୁ କାମ ଚାଲିଛି, ଏ ସବୁ ସଜଡ଼ା ସଜଡ଼ି ହେଉଛି। ଏଠି ଚାର୍ଜ ସବୁ ପୋଛା ହେଇକି ସବୁ ଏପଟେ ସବୁ ଥୁଆ ହେଇଛି, ଦେଖନ୍ତୁ ସବୁ ଥୁଆ ହେଇଛି। ଏଠି ବିଲେଇ ଏଇଠି ବୁଲୁଛି। କାଲି ତାର ସ୍କୁଲ ଖୋଲି। ହଳଦୀ ପଇଲା, ମାଛ ଧୁଆ ହେଇସାରିଛି। ଅବିକା ମାମା ଆଣିବେ କ'ଣ ଲୁଣ। ଲୁଣ ପକା ଟିକେ। ଲୁଣ ପଇଲା, ତେଲ ପଡ଼ିବ ବୋଧେ। ତେଲ ପଡ଼ିବ ନା? ଦେଖିଲ, ମୁଁ ଜାଣିଛି ରେସିପି, ମୁଁ ଜାଣିନି ପୁଣି ରେସିପି ସବୁ ମୁଁ ଜାଣିଲିଣି ହେଲା ତମଠୁ ଅଧିକ। ଏଟା କ'ଣ ଭିନେଗାର?
ଯାଇନୁ ଯଦି ଭଲ ହେଲା, କାମ କରନ୍ତୁ ଟିକେ, ମାମା ଶୁଅନ୍ତା।
ଆଉ ମୁଁ କାମ କରୁନି? ସବୁ ଜିନିଷ ମୁଁ କରୁଛି ମୁଁ।
ମୁଁ ପୁରା ଝୁଲଣା ତ ବାପା ଲଗେଇଛି, ମୁଁ ଝୁଲୁଛି ରାତି ଦିନ ଯେ ଆଉ।
ୟେସ୍, ସୋରିଷ ତେଲ ପଡ଼ିଂ ହେଇଗଲା। ଆଉ ୟା ଗୋଳା ହେଇକି ଥୁଆ ହବ।
ଭାଗ୍ୟ ମୋର ନାହିଁ।
କମେଣ୍ଟ କରି କହିବେ ନିଶ୍ଚୟ, କିଏ କାମ କରୁଛି, ମୁଁ କରୁଛି ନା ମାମା କରୁଛି?
ହଁ ବା।
ମିଛ କଥା କହିବନି, ମୁଁ କାମ କରୁଛି।
ହଁ, ତୁ
କେତେ କାମ କରୁ? ସକାଳୁ ଉଠୁଛି 8ଟା 9ଟା ବେଳକୁ, ଖାଉଛି, ତାପରେ ବସି ଫିଲ୍ମ ଦେଖୁଛି, ତାପରେ ଏଡିଟିଂ କରୁଛି।
ଶୁଣିବେ, ଲୋକ ଶୁଣିବେ ଆଉ ହସିବେ, କହନି।
ଏଡିଟିଂ କରୁଛି, କେତେ ବଡ କାମ ଜାଣିଛ ତ?
ଆଉ ଭାଗ୍ୟରେ ବସିବାର।
ମାମାଙ୍କର କଚା କଚି ଚାଲିଛି, ଡେଲି ଯୋଉ ରୁଟିନ୍, କଚା ହବ, କଥା ହବ। ମାମା ବସି ପରିବା କାଟୁଛନ୍ତି, ଆଳୁ କଟା ହଉଛି ମାଛ ତରକାରୀ ପାଇଁ। ଆଉ ପୋଟଳ କ'ଣ ରାତିରେ ହବ? ପୋଟଳ ଭଜା କ'ଣ, ପୋଟଳ ତରକାରୀ ହବ ନା ଭଜା ହବ? ପୋଟଳ ଭଜା ହବ। ଏବେ ସକାଳେ ତରକାରୀ ଖିଆ ହବ, ରାତିରେ ତରକାରୀ ଖାଇବାକୁ ଇଚ୍ଛା ନାହିଁ। ମାଛ ଭଜା ହବ। ମାମା ସିଆଡ଼େ ସବୁ କାମ ସାରିକି ଆସି ମାଛ ଭଜା ହେଲା। ମାଛ ପୁରା ଭଜା ହେଇ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ମାମା ଓଲଟେଇଛନ୍ତି, ପୁରା ନାଲ ନାଲ ହେଇଯାଇଛି। ଭଜା ଚାଲିଛି, ମାମାଙ୍କର ଇଆଡ଼େ କାମ ବି ଚାଲିଛି। ଆଉ ଆମର ଏଠି ମୁଣ୍ଡ ପଡ଼ିଛି, ଆଉ ଏସବୁ ହେଇକି ବାହାରିଗଲାଣି, ଭଜା ହେଇକି ମାଛ ପୁରା ସବୁ ପିସ୍ ବାହାରିଗଲାଣି। ଆଉ ମୋର ତ ଏ ପେଟି ପିସ୍। ଆଉ ଅବିକା ଆଳୁ ଅବିକା ଭଜା ହବ। ମାଛ ତ ଭଜା ହେଇଗଲା, ଆପଣଙ୍କୁ ଦେଖେଇଲି। ଆଳୁ ଅବିକା ଭଜା ଚାଲିବ।
ଭାଜିବା।
ଗ୍ୟାସ୍ ଲଗା ହେଇଗଲା। ମାମା ମୋତେ ଆଳୁ ଭାଜିବା ପାଇଁ ଦାୟିତ୍ୱ ଦେଇକି ଯାଇଛନ୍ତି। ଆଳୁ ଭଜା ଚାଲିଛି। ଆଉ ମାଛ ହେଇସାରିଥିଲା, ଆଳୁ ଭଜା ହେଉଥିଲା। ଆଳୁ ଭଜା ହଉ ଗ୍ୟାସ୍ ସରିଗଲା। ଅବିକା ଗ୍ୟାସ୍ ହବାର ଚାଲିଛି। ଗ୍ୟାସ୍ ମାନେ ହବାର ଚାଲିଛି କହୁଛି, ମାନେ ଗ୍ୟାସ୍ ଲଗା ହେଉଛି। ଆଉ ଗୋଟେ ନୂଆ ଗ୍ୟାସ୍ ଆସି ଥୁଆ ହେଲା, ଲଗା ହବ। ତାପରେ ପୁଣି ଆମର ମାଛ ପୁଣି ଆରମ୍ଭ ହେବ ରେସିପି। ଆଉ ଆଳୁ ବି ଭଜା ହେଇକି ବାହାରିଗଲା, ତେଲ ବି ବସେଇଛି। ମାମା ତାଙ୍କର ଏବେ ବିଲାତି କାଟୁଛନ୍ତି। ବିଲାତି ଅବିକା ଭଜା ହେବ, ତାପରେ ମସଲା ପଡ଼ିବ। ତାପରେ ଆମର ପ୍ରସ୍ତୁତି ହେବ ମାଛ ତରକାରୀ। ଆଉ ବିଲାତି ପଡ଼ିଲା। ଅବିକା ଲଙ୍କା ଗୁଣ୍ଡ ପଡ଼ିଲା, ବିଲାତି ଇଏ ହେଇଗଲା। ଅବିକା ପିଆଜ ବଟା ପଡ଼ିବ। ପିଆଜ ବଟା, ପିଆଜ, ଅଦା ରସୁଣ ପେଷ୍ଟ ସବୁ ପଡ଼ିଲା।
ଅଦା ରସୁଣ ପେଷ୍ଟ।
ଏଇଟା ଭଲ ଭାବରେ କଷା ହବ। କଷା ହେଇସାରିଲା ପରେ ସୋରିଷ ବଟା ପଡ଼ିବ। ଗୁଣ୍ଡଟା ପଡ଼ିନି, ଭୁଲି ଯାଇଥିଲା ମାମା। ଏଇଟା କ'ଣ? ଧନିଆ ଗୁଣ୍ଡ। ମସଲା କଷା ସରିଗଲା, ଅବିକା ଆଳୁ ବି ପଡ଼ିଲା। ଏଇଟା ଲୁଣ ପଡ଼ିବ। ଏଇଟା ବସିଲେ, ଏଇଟା ଫୁଟିଲା ପରେ ସବୁ ମାଛ ଗୁରା ପଡ଼ିବ। ଆଉ ଏଇଟା ପୁରା ଝୋଳ ହେଇଗଲା। ଅବିକା ମାଛ ଗୁରା ସବୁ ପଡ଼ିବ। ମୁଁ ମାଛ ହେଇଛି, ମୁଁ ମାଛ ଖାଇବି। ତୁ ବିଲି ହେଇକି ମାଛ ଖାଉନୁ। ଆମ୍ବୁଲ ପଡ଼ିବନି? ପକେଇ ସାରିଲୁଣି? ଆମ୍ବୁଲ ବି ପଡ଼ି ସାରିଲାଣି। ଆଉ ମାଛ ତରକାରୀ ହେଇଗଲା ବି, ଫୁଟିବ। ଆଉ ଖାଇବୁନି? ବିଲେଇ କେହି ହେଇଛି ତାହେଲେ। ମନ ବି ଖାଇବା ରେଡ଼ି ହେଇକି ଏଠି ଥୁଆ ହେଇଯାଇଛି। ଆପଣମାନେ ତ ଦେଖିଲେ, ମାଛ ତରକାରୀ ବାବା କରିଦେଲେ। ମାଛ ତରକାରୀ ସରିଲା। ଏବେ ଟାଇମ୍ ବି ଆସି 12:30 ପାଖାପାଖି ହେଲାଣି। ଯିବା ଗାଧେଇ ପାଧେଇ ଆସି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଜି ଖାଇବା ହେଲା ଭାତ, ଶାଗ ଭଜା, ମାଛ ତରକାରୀ। ଆପଣମାନେ ଦେଖିଲେ। ଏଠି ବିଲେଇ ବସିଛି। ଖାଉନୁ କିରେ? କ'ଣ କରୁଛୁ ତା ଭିତରେ? ଖା, ଭାତ ଖାଲି ଖା, ତୋ ପାଇଁ ମାଛ ନାହିଁ। ଆଉ ମିଟୁ ତ ସେଠି ଖାଉଛନ୍ତି, ବାବା ସେଠି ଖାଉଛନ୍ତି, ଆଉ ମାମା ବାଢ଼ୁଛନ୍ତି। ଆଉ ଖାଇବା ପିଇବା ସରିଲା, ଆପଣମାନେ ତ ଦେଖିଲେ। ମୁଁ ଆପଣମାନଙ୍କୁ ଆର ବ୍ଲଗ୍ରେ କହୁଥିଲି, ଯେଉଁ ବାସନ୍ତୀ ଦୁର୍ଗା ପୂଜା ବ୍ଲଗ୍ଟା ଯେଉଁ ଦିଦି ନେଇଥିଲା, ତା ଫୋନ୍ଟା, ଆର ଫୋନ୍ଟା ନେଇଥିଲା କରିବା ପାଇଁ, ତ ସେ ସବୁ ବ୍ଲଗ୍ କରିଛି, ଆପଣମାନେ ସେଇଟା ଦେଖନ୍ତୁ। ସେତିକି ଭିତରେ ମୁଁ ଯାଉଛି ଟିକେ ରେଷ୍ଟ ନେବି। ଏବେ ଟାଇମ୍ ବି କେତେଟା ହେଇଛି? 2:14 ହେଇଛି। ପୁଣି ମୋତେ 3:30 ବେଳକୁ ଟିକେ ଫିଲ୍ଡ ଯିବାର ଅଛି। ଖେଳା ଖେଳି କରିକି ଆସିକି ତାପରେ ରାତିରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆପଣମାନେ ସେଇ ବ୍ଲଗ୍ଟାକୁ ଦେଖୁଥାନ୍ତୁ।
ଉମା ମହେଶ୍ୱରାଭ୍ୟାଂ ନମଃ, ବାଣୀ ହିରଣ୍ୟଗର୍ଭାଭ୍ୟାଂ ନମଃ, ଶଚୀ ପୁରନ୍ଦରାଭ୍ୟାଂ ନମଃ, ମାତୃପିତୃ ଚରଣକମଳେଭ୍ୟో ନମଃ, କୁଳଦେବତାଭ୍ୟో ନମଃ, ଇଷ୍ଟଦେବତାଭ୍ୟୋ ନମଃ, ଗ୍ରାମଦେବତାଭ୍ୟୋ ନମଃ, ସ୍ଥାନଦେବତାଭ୍ୟୋ ନମଃ, ବାସ୍ତୁଦେବତାଭ୍ୟୋ ନମଃ, ସର୍ବେଭ୍ୟୋ ଦେବେଭ୍ୟୋ ନମଃ, ସର୍ବାଭ୍ୟୋ ଦେଭ୍ୟୋ ନମଃ, ସର୍ବବ୍ରାହ୍ମଣେଭ୍ୟୋ ନମଃ। ଓಂ ହୋಂ ଜଗଦ୍ଗଣ୍ଡାତ୍ମ ନମଃ। ଗନ୍ଧପୁଷ୍ପେ। ଓಂ।
ଦୂରରେ ପାଣି। ବଜା ବଜା।
ନାରାୟଣ ପରଃ ନାରାୟଣ ପରଧ୍ୟାତାं ଜ୍ଞାନ ନାରାୟଣ ପରଃ ଯତ୍ର କିଞ୍ଚିत् ଜଗत् ସର୍ବं ଦୃଶ୍ୟତେ ଶ୍ରୂୟତେ ବିବାହ ଅନ୍ତର୍ବହିଶ୍ଚ ତତ୍ସର୍ବं ବ୍ୟାପ୍तं ନାରାୟଣ ସ୍ଥିତଃ ଅନନ୍ତ ଅବ୍ୟୟं କବିं ସମୁଦ୍ରं ବିଶ୍ୱସମ୍ଭବं ପଦ୍ମକୋଶମଞ୍ଜିତା ସମୁଦ୍ରं ଚକ୍ଷୁର୍ହୋମୁଖं ପଦନିତ୍ୟं ବିଦସ୍ୟନ୍ତି ନଭ୍ୟାମୁପାୟ। ଓಂ ହ୍ରୀଂ ରାମ ଓಂ ହ୍ରୀଂ ରାମ ହ୍ରୀଂ ଓಂ ହ୍ରୀଂ ରାମ। ଶ୍ରୀମାନ୍ମାରୁତନନ୍ଦनं କପିନ।
ନମସ୍ତେ ପୁରୁଷୋତ୍ତମ ବଲ୍ଲଭାୟ, ନମସ୍ତେ ନାରୀ ଭାବନାୟ, ନମସ୍ତେ ଜଗତୋ ଜନ୍ମଭୂତେ, ନମସ୍ତେ ସୋମାମତସୋଦରାୟ, ନମସ୍ତେ ନାରାୟଣ ବଲ୍ଲଭାୟ।
ଭାଇ ଭଉଣୀମାନେ, ଫାଇନାଲି ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରି। ଆପଣମାନେ ଭାବୁଥିବେ ଡ୍ରେସ୍ଟା କାହିଁ ଚେଞ୍ଜ ହେଲା, କାହିଁକିନା କାଲି ଖେଳିବାକୁ ଯାଇଥିଲି, ଖେଳିକି ଆସି ପୁରା ଝାଳରେ ପୁରା ଗାଧେଇ ପଡ଼ିଥିଲି। ତ କାଲି ଆସିଲା ପରେ ଦେହଟା ଟିକେ ଭଲ ଲାଗୁନଥିଲା, ମୁଣ୍ଡଟା ବି ବିନ୍ଧୁଥିଲା, ଆଉ କିଛି ବ୍ଲଗ୍ ବି ଆଉ ଆଗକୁ ହେଇପାରେ। ତ ସେଥିପାଇଁ ସକାଳେ ଆଉ ଥରେ ମୁଇଁ ଯେଉଁ ଲାଷ୍ଟ ଇଣ୍ଟ୍ରୋଟା ମାରିଲି। ତ ଫାଇନାଲି ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି ଟିକେ ବି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନା। କମେଣ୍ଟ କରି ନିଶ୍ଚୟ କହିବେ ବ୍ଲଗ୍ଟି କେମିତି ଲାଗିଲା। ତ ଆଜି ପାଇଁ ଏତିକି। See you in the next vlog.